ଫ୍ୟାମିଲି କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜିର ଆଉ ଗୋଟିଏ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଆପଣମାନଙ୍କୁ ଯେମିତି ଭଲ ଲାଗେ ସମ୍ବଲପୁରୀ ସୂତା ଶାଢ଼ୀ, ସେ ପୁଣି ଡେଲି ୟୁଜ୍ ପର୍ପୋଜରେ, ପ୍ରାଇସ୍ ରେଞ୍ଜ 300ରୁ 450 ଭିତରେ। ତ ଆଜି ସେଇ ପ୍ରାଇସ୍ ରେଞ୍ଜ ଭିତରେ ଆଉ ଗୋଟେ ନୂଆ କଲେକ୍ସନ୍ ନେଇ ଆସିଛି। ତ ଯଦି ଆପଣମାନଙ୍କୁ ଏଇଭଳି ଶାଢ଼ୀ ଭିଡ଼ିଓ ଦେଖିବାର ଅଛି, ତ ଯେଉଁଠି ବି ଦେଖୁଛନ୍ତି ମୋତେ ଫଲୋ କରିନିଅନ୍ତୁ ଏଇଭଳି ଶାଢ଼ୀ ଭିଡ଼ିଓ ଦେଖିବା ପାଇଁ। ତ ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ଏଇ ଭିଡ଼ିଓଟି। ଆଜିର ଯେଉଁ ଫାର୍ଷ୍ଟ ଶାଢ଼ୀଟା ଆପଣଙ୍କୁ କ୍ୟାଟାଲଗ୍ରେ କିଛି ଏମିତି ଦେଖାଯିବ। ଆପଣଙ୍କର ଶାଢ଼ୀ ଫୋଲ୍ଡ ଅନୁସାରେ ଏମିତି ରିସିଭ୍ ହିଁ ହେବ। ତ ଶାଢ଼ୀର ବର୍ଡ଼ର କଥା ହେବା। ବର୍ଡ଼ର ଆପଣଙ୍କୁ ରେଡ଼୍ ଆଉ ବ୍ଲାକ୍ର କମ୍ବିନେସନରେ ଆମର ଟ୍ରାଡ଼ିସନାଲ୍ ୱାର୍କ ଯେଉଁଟା ମିଳେ ସମ୍ବଲପୁରୀର, ତ ସେଇଟା ହିଁ ମିଳିବ ଆପଣଙ୍କୁ। ଛୋଟିଆ ବର୍ଡ଼ରଟିଏ ଆପଣଙ୍କୁ ତଳେ ବି ସେଇଭଳି ଛୋଟିଆ ବର୍ଡ଼ରଟିଏ ମିଳିବ। ତ ଏଇ ଶାଢ଼ୀଟିର ବଡ଼ି କଥା ହେବା। ଆପଣଙ୍କୁ ଏଇ ଶାଢ଼ୀଟି ତ ଆପଣଙ୍କୁ ଦେଖାଯାଉଥିବ ୟେଲୋ ଟାଇପ୍ର, କିନ୍ତୁ ଆକ୍ଚୁଆଲି ରେଡ୍, ବ୍ଲାକ୍ ଆଉ ଅରେଞ୍ଜ ଏଇ ତିନିଟା କଲର୍ର କମ୍ବିନେସନ୍ରେ ଏଇ ଶାଢ଼ୀଟି କ୍ରିଏଟ୍ କରାହେଇଛି। ତ ଶାଢ଼ୀର ପାଟର୍ନ କଥା ହେଇଯିବା। ଆପଣଙ୍କୁ ଏଇଟା ଗୋଟେ ମାନେ ସ୍କୋୟାର ପାଟର୍ନ, ଯେଉଁଟାକି ଚେକ୍ ଚେକ୍ ଟାଇପ୍ର ପାଟର୍ନ, ତ ତା ଭିତରେ କ୍ରିଏଟ୍ କରାହେଇଛି। ସ୍କୋୟାର ଭିତରେ ଚେକ୍ ଟାଇପ୍ର ପାଟର୍ନ କ୍ରିଏଟ୍ କରାହେଇକି ତାର ମଝିରେ ଦେଖିପାରୁଥିବେ ଗୋଟେ ଛୋଟ ଛୋଟ ମୋଟିଭ୍ କ୍ରିଏଟ୍ କରାହେଇଛି, ଯେଉଁଟାକି ସବୁ ଅଲଗା ଅଲଗା ଟାଇପ୍ର। ପ୍ରତି ଚେକ୍ ପାଟର୍ନ ଭିତରେ ଗୋଟେ ଅଲଗା ଅଲଗା ପାଟର୍ନର ମୋଟିଭ୍ କ୍ରିଏଟ୍ କରାହେଇଛି, ଯେଉଁଟାକି ପୁରା ବଡ଼ିର ଲୁକ୍ଟାକୁ ବହୁତ ସୁନ୍ଦର କରିଦେଉଛି। ତ ଆକ୍ଚୁଆଲି ଏଇଟା ଆଖିକି ଆପଣଙ୍କୁ ଦେଖାଯିବ ୟେଲୋ, କିନ୍ତୁ ଏଇଟା ଆକ୍ଚୁଆଲି ଅରେଞ୍ଜ, ଯେଉଁଟାକି ମାନେ ୟେଲୋ ଟାଇପ୍ର ଯେଉଁ ଅରେଞ୍ଜଟା, ସେଇଟା ସେଇ ଟାଇପ୍ର ଦେଖାହେବ। ମୋତେ ତ ଫାଷ୍ଟ ୟେଲୋ ଭଳିଆ ହିଁ ଦେଖାହେଉଥିଲା। ତ ଶାଢ଼ୀ ସଫ୍ଟ ଅଛି ଆଉ କ୍ୱାଲିଟି ପ୍ରାଇସ୍ ରେଞ୍ଜରେ ଯେମିତି ଆସିବା କଥା ସେମିତି ହିଁ ଆସିଛି। ଟିକେ ମୋତେ ଲାଗୁଛି ମାନେ ମଣ୍ଡ ରହିଲେ ଶାଢ଼ୀ ଯେମିତି ହାତକୁ ଲାଗେ ସେଭଳିଆ ଲାଗୁଛି, କିନ୍ତୁ ପିନ୍ଧିଲେ ଡାଇରେକ୍ଟ ପିନ୍ଧି ହେଇଯିବ। ଶାଢ଼ୀର ଲେନ୍ଥ କଥା ସମସ୍ତେ ପଚାରନ୍ତି। ଲେନ୍ଥ ଆପଣଙ୍କୁ ସେଇ 5.5 ମିଟର ଭିତରେ ଏଇ ସମ୍ବଲପୁରୀ ଶାଢ଼ୀ ମିଳିଯାଏ। ବାକି ଶାଢ଼ୀ ପେୟାର ଅପ୍ କରିବା ପାଇଁ ଆପଣଙ୍କୁ ବ୍ଲାଉଜ କ'ଣ କ'ଣ ବ୍ଲାଉଜ ଆପଣ ପେୟାର ଅପ୍ କରିପାରିବେ? ରେଡ଼୍ ବି ନେଇପାରିବେ, ବ୍ଲାକ୍ ବି ନେଇପାରିବେ। ତା ସାଙ୍ଗରେ ହ୍ୱାଇଟ୍ର ଛୋଟ ଛୋଟ ମୋଟିଭ୍ ବି ଯାଇଛି, ଦେଖିପାରୁଥିବେ। ହ୍ୱାଇଟ୍ ବି ଅଛି। ବହୁତ ସାରା କଲର୍ ଏଠିରେ ଆପଣଙ୍କୁ ମିଳୁଛି। ଆପଣଙ୍କ ଅନୁସାରେ ଆପଣ ବ୍ଲାଉଜ ପେୟାର ଅପ୍ କରିପାରିବେ, ଯେହେତୁ ମଲ୍ଟି କଲର୍ ଉପରେ ଆପଣଙ୍କୁ ମିଳୁଛି। ତ କାନିର ୱାର୍କଟା କେତେ ସୁନ୍ଦର ଅଛି ଦେଖିପାରୁଥିବେ। ବଡ଼ ବଡ଼ ମାନେ ଫ୍ଲାୱାର ୱାର୍କ ଉପରେ ଆପଣଙ୍କୁ ଛୋଟ ଛୋଟ ମୋଟିଭ୍ର ୱାର୍କ ମିଳୁଛି। ରାମ୍ବସ୍ ଟାଇପ୍ର ପାଟର୍ନଟା। କାନିଟାରେ ବ୍ଲାକ୍, ରେଡ୍, ଅରେଞ୍ଜ ମିକ୍ସ ହେଇକି ମାନେ କମ୍ବିନେସନଟା ସୁନ୍ଦର ଲାଗୁଛି। ଆପଣଙ୍କୁ ଏଇଭଳି ଟାଇପ୍ର ଶାଢ଼ୀ ପସନ୍ଦ ଥିଲେ ତ ଆପଣ ନିଶ୍ଚୟ ଯାଇକି ଚେକ୍ ଆଉଟ୍ କରିପାରିବେ। ଆଉ ଯେଉଁମାନେ ଯେଉଁ ବି ପ୍ଲାଟଫର୍ମରୁ ଦେଖୁଛନ୍ତି କହିଦେଉଛି, ତ ଲିଙ୍କ୍ ଯଦି ଫେସବୁକ୍ରେ ଦେଖୁଥିବେ ଆପଣଙ୍କୁ କମେଣ୍ଟରେ ଲିଙ୍କ୍ ମିଳିଯିବ। ଯଦି ୟୁଟ୍ୟୁବ୍ରୁ ଆପଣ ଦେଖୁଛନ୍ତି, ୟୁଟ୍ୟୁବ୍ର ଡେସ୍କ୍ରିପସନ୍ରେ ଲିଙ୍କ୍ ମିଳିଯିବ। ନିଶ୍ଚୟ ଚେକ୍ କରିବେ। ୟା ସାଙ୍ଗରେ ସିମିଲାର ଆଉ କିଛିଟା ଲିଙ୍କ୍ ଦେଇଦେବି। ଏଭଳିଆ ଶାଢ଼ୀ ଯଦି ଥିବ, ବଢ଼ିଆ ଲାଗୁଛି ପାଟର୍ନଟା। ଆପଣ ଡେଲି ୟୁଜ୍ରେ ପିନ୍ଧନ୍ତୁ କିମ୍ବା କୌଣସି ପୂଜା ଘରେ ଛୋଟ ମୋଟ ପୂଜା ପର୍ବରେ ପିନ୍ଧନ୍ତୁ, ସୁନ୍ଦର ଲାଗିବ। ଡେଲି ୟୁଜ୍ ପର୍ପୋଜ୍ରେ ଆଉ ଅଲ୍ ସିଜନ୍ ପାଇଁ ପରଫେକ୍ଟ ରହିବ। ବହୁତ ସଫ୍ଟ ଲାଗୁଛି। ଆପଣ ନିଶ୍ଚୟ ଯାଇକି ଥରେ ଚେକ୍। ଆପଣଙ୍କର ନେକ୍ସଟ ଶାଢ଼ୀରେ କ୍ୟାଟଲଗ୍ ନାହିଁ। ଶାଢ଼ୀଟି କିଛି ଏମିତି ରିସିଭ୍ ହେଇଥିଲା। ଆପଣଙ୍କର ଗୋଟେ ସାଇଡ଼୍ରେ ଏମିତି ଦେଖାହେଉଛି, ଗୋଟେ ସାଇଡ଼୍ରେ ଏମିତି ଦେଖାହେଉଛି। ତ ଶାଢ଼ୀଟିର ବର୍ଡ଼ର କଥା ହେଇଯିବା। ଏଇଟା ଆପଣଙ୍କୁ ରେଡିସ୍ ଟାଇପ୍ର ମେରୁନ୍ କଲର୍ ମିଳିବ, ଯେଉଁଟାକି ଦେଖିପାରୁଥିବେ ବର୍ଡ଼ରଟା ଏତିକି ଛୋଟିଆ ଆପଣଙ୍କୁ ସେଇ ଟ୍ରାଡ଼ିସନାଲ୍ ସମ୍ବଲପୁରୀ ପ୍ରିଣ୍ଟ ଉପରେ ମିଳୁଛି। ଆଉ ଏଇ ତଳକୁ କୁମ୍ଭ ଟାଇପ୍ର ଡିଜାଇନଟା କ୍ରିଏଟ୍ କରାହେଇଛି। ଏଇଟା ଛୋଟିଆ ବର୍ଡ଼ରଟିଏ, କିନ୍ତୁ ତଳେ ବର୍ଡ଼ର ଆପଣଙ୍କୁ ଟିକେ ଅଲଗା ଟାଇପ୍ର ମିଳିବ। ମୋତେ ଯାହା ଲାଗୁଛି କି ମୁଁ ଏଇଭଳିଆ ଟାଇପ୍ର ଶାଢ଼ୀ ଆପଣଙ୍କୁ ଆଗରୁ ଆଣିକି ଦେଖେଇଛି। କଲର୍ ହୁଏତ ଅଲଗା ହେଇଥାଇପାରେ, କିନ୍ତୁ ଟାଇପ୍ ଏଇଭଳିଆ ହିଁ ଦେଖେଇଛି। ତ ୟାର ତଳେ ଦେଖିପାରୁଥିବେ ଫ୍ଲାୱାର ଅଛି, ମାନେ ବର୍ଡ଼ରଟା ଟିକେ ବଡ଼ ହେଇକି ମିଳୁଛି ଆପଣଙ୍କୁ। ମେରୁନ୍ କଲର୍ ଆଉ ବିଚ୍ କଲର୍ କମ୍ବିନେସନ୍ରେ ବର୍ଡ଼ରଟା ମିଳୁଛି, ଯେଉଁଟାକି ତା ସାଙ୍ଗରେ ଗ୍ରେ, ସରି, ଆପଣଙ୍କର କଫି କଲର୍ର ପ୍ରିଣ୍ଟ ୱାର୍କ, ଯେଉଁଟାକି କଫି ଆଉ ହ୍ୱାଇଟ୍ କଲର୍ର କମ୍ବିନେସନ୍ରେ ଆପଣଙ୍କୁ ଯେଉଁ ମୟୂର ଗଛ, ମୟୂର ଗଛ ଏମିତି ଅଲ୍ଟରନେଟିଭଲି ଡିଜାଇନଟା ମିଳୁଛି, ଯେଉଁଟାକି ଆପଣଙ୍କୁ ଏମିତି ଦେଖେଇଲେ ବେଶୀ ଜାଣିପାରିବେ। ତା ଉପରେ କୁମ୍ଭ ଟାଇପ୍ର ୱାର୍କ ଦେଖିପାରୁଥିବେ। ବର୍ଡ଼ରଟା ତଳେ ଯେତେବେଳେ କୁଞ୍ଚରେ ଆସିବ ବହୁତ ସୁନ୍ଦର ଲାଗିବ। ସେଇଥିପାଇଁ କ୍ରିଏଟ୍ କରାହେଇଛି ବହୁତ ବଡ଼ ବର୍ଡ଼ରଟିଏ। ଆପଣଙ୍କୁ ପୁରା ବଡ଼ିଟା ହେଉଛି ବିଚ୍ କଲର୍ ଉପରେ କଫି କଲର୍ର କମ୍ବିନେସନ୍ର ମିଳିବ। କଫି କଲର୍ରେ ଛୋଟ ଛୋଟ ମୋଟିଫ୍ ରହିଛି, ଯେଉଁଟାକି ବହୁତ ବଢ଼ିଆ ଲାଗୁଛି। ତା ସାଙ୍ଗରେ ଆପଣଙ୍କୁ ଏତେ ଦେଖାଯାଉନି, ଯେଉଁଟାକି ପୁରା ବଡ଼ିର ବ୍ୟାକଗ୍ରାଉଣ୍ଡଟା ବିଚ୍ କଲର୍ ଉପରେ ଯେଉଁ ଚେକ୍ ଚେକ୍ ପାଟର୍ନଟା ଯାଇଛି, ସେଇଟାକି ମାନେ ଯେମିତିକି ପ୍ଲେନ୍ ନାହିଁ। ଏଇଟା ତାର ଯେଉଁ ବିଚ୍ କଲର୍ଟା କହୁଛି, ସେଟା ପ୍ଲେନ୍ ନାହିଁ, ଚେକ୍ ପାଟର୍ନ ଉପରେ ଯାଇଛି, ଯେଉଁଟାକି ବହୁତ ଭଲ ଲାଗୁଛି। ଶାଢ଼ୀର କ୍ୱାଲିଟି ପ୍ରାଇସ୍ ରେଞ୍ଜ ହିସାବରେ ବହୁତ ଭଲ ଅଛି। ଯେଉଁମାନଙ୍କୁ ବେଶୀ ମାନେ ଡିପ୍ ଫିପ୍ କଲର୍ ଭଲ ଲାଗେନି, ଟିକେ ହାଲକା ଫୁଲକା କଲର୍ ଭଲ ଲାଗେ, ତ ସେମାନଙ୍କୁ ଏଇ ଶାଢ଼ୀ ବେଶୀ ଭଲ ଲାଗିବ। ଏଇଟା ମାନେ ପ୍ରାୟତଃ ମୋଷ୍ଟଲି ଗୋଟେ ଗୋଟେ ସ୍କୁଲ ମାନଙ୍କରେ ମୋତେ ଲାଗେ ୟୁଜ୍ ହୁଏ। ତ ସେଇଭଳିଆ ଡିଜାଇନଟା ସେଇଭଳିଆ ମଝିରେ ମାନେ ଫେସବୁକ୍ରେ ବୋଧେ କମେଣ୍ଟରେ ଆସିଥିଲା କି ଏଇଭଳିଆ ଟାଇପ୍ର ଶାଢ଼ୀ ଦେଖାନ୍ତୁ କି ଆମର ସ୍କୁଲରେ ଦରକାର ହେଉଛି। ତ ଯଦି ଯେଉଁମାନଙ୍କୁ ଡେଲି ୟୁଜ୍ରେ ଏଇଭଳିଆ ଶାଢ଼ୀ ଦରକାର, ସେମାନେ ଦେଖିପାରିବେ ଏଇ ବଜେଟ୍ ଭିତରେ। ମୁଁ ଆଗରୁ ତ କଷ୍ଟଲି ଶାଢ଼ୀ ଆପଣଙ୍କୁ ଦେଇଦେଇଛି। ତା ସାଙ୍ଗରେ ଏ ଶାଢ଼ୀ ଘରେ ବି ଡେଲି ୟୁଜ୍ କରିପାରିବେ, କେଉଁଠି ଟିକେ ଯାଇ ଆସିପାରିବେ। ମାନେ ଏଇ ପ୍ରାଇସ୍ ରେଞ୍ଜରେ ଯଦି ଆପଣ କମ୍ଫର୍ଟେବଲ୍ ହୁଅନ୍ତି, କୁଆଡ଼େ ବି ଟିକେ ଯାଇ ଆସିପାରିବେ, କାରଣ ଏହା କ୍ୱାଲିଟିଟା ଉପରୁ ମାନେ କିଛି ଜାଣି ହେଉନି ଯେ କେତେ କମ୍ ପ୍ରାଇସ୍ ରେଞ୍ଜ, କିନ୍ତୁ ବହୁତ ବଢ଼ିଆ ଅଛି, ସଫ୍ଟ ବି ଲାଗୁଛି। ଡେଲି ୟୁଜ୍ରେ ବହୁତ ସଫ୍ଟ, ବହୁତ କମ୍ଫର୍ଟେବଲ୍ ରହିବ। ତା ସାଙ୍ଗରେ କ୍ୱାଲିଟି ବି ଭଲ ଅଛି। ଆଉ ଲେନ୍ଥ ତ ଶାଢ଼ୀର ସବୁଥିରେ ଜାଣିଛନ୍ତି 5.5 ମିଟରରୁ ଅଧିକ ରହେ, ମାନେ କୁଞ୍ଚ ଆପଣଙ୍କର 5-6ଟା ଆରାମସେ ହେଇଯାଏ। ଆଉ ଶାଢ଼ୀର କାନିଟା ଆପଣଙ୍କୁ ବହୁତ ବଢ଼ିଆ ମିଳୁଛି, ଯେଉଁଟାକି ମୋତେ ବେଶୀ ଭଲ ଲାଗେ ଏଇ ଡିଜାଇନଟା। ତ ଏଇଟା ଦେଖିପାରୁଥିବେ, ଆମର ଟ୍ରାଡ଼ିସନାଲ୍ ଡିଜାଇନ୍ ଛୋଟ ଛୋଟ ମୋଟିଫ୍ରେ ଆପଣଙ୍କୁ ମିଳୁଛି। ଆଉ ଆପଣଙ୍କର ବିଚ୍ କଲର୍ ଆଉ ମେରୁନ୍ କଲର୍ର କମ୍ବିନେସନ୍ରେ ଶାଢ଼ୀଟି ବହୁତ ବଢ଼ିଆ ଲାଗୁଛି। ୟାର କାନିଟା ଯେଉଁମାନଙ୍କୁ ସିମ୍ପଲ୍ ଶାଢ଼ୀ, ପୁରା ଏକଦମ ସିମ୍ପଲ୍ ଶାଢ଼ୀ ପସନ୍ଦ, ତ ଏଇ ଶାଢ଼ୀ ସେମାନଙ୍କୁ ବହୁତ ପସନ୍ଦ ଆସିବ। ଆଉ ଏଇଭଳିଆ ଶାଢ଼ୀ ମାନେ ବେଶୀ ୟୁନିକ୍ କଲର୍ ଉପରେ ଥାଏ, ପିନ୍ଧିଲେ ବହୁତ ବଢ଼ିଆ ଲାଗେ। ଆମର ପିଓର ଓଡ଼ିଆରେ କହିଲେ ଘିଅ କଲର୍ ଟାଇପ୍ର ଶାଢ଼ୀ ବହୁତ ଲୋକଙ୍କୁ ପସନ୍ଦ ଆସେ, ଯେଉଁଟାକି ବେଶୀ ମାନେ କୁଆଡ଼େ ଯିବା ଆସିବା କଲେ ସୁନ୍ଦର ଲାଗେ। ତା ସାଙ୍ଗରେ ଯଦି ଆପଣ ଚାହାନ୍ତି, ୟାକୁ ଡେଲି ୟୁଜ୍ରେ ବି ନେଇପାରନ୍ତି। ତ ଓଭରଅଲ୍ ଶାଢ଼ୀଟି ବହୁତ ବଢ଼ିଆ ଅଛି। ଲିଙ୍କ୍ ରହୁଛି ସବୁ ଯେଉଁ ଯେଉଁ ପ୍ଲାଟଫର୍ମରେ କହିଲି, ଯାଇକି ନିଶ୍ଚୟ ଚେକ୍ କରନ୍ତୁ। ଆପଣଙ୍କୁ ଶାଢ଼ୀ କେମିତି ଲାଗିଲା, ଆପଣଙ୍କର କମେଣ୍ଟ ମାନେ ମତାମତ ରଖନ୍ତୁ। ତ ବହୁତ ଓଭରଅଲ୍ ଏଇ ଶାଢ଼ୀଟା ଥରେ ଯାଇକି ଦେଖନ୍ତୁ। ଚାଲନ୍ତୁ ଦେଖିବା ଆଜିର ନେକ୍ସଟ। ଆଜିର ଯେଉଁ ନେକ୍ସଟ ଶାଢ଼ୀଟା ଦେଖିପାରୁଥିବେ, ଆପଣଙ୍କୁ କ୍ୟାଟାଲଗ୍ କିଛି ଏମିତି ମିଳିବ। ଶାଢ଼ୀ କିଛି ଏମିତି ଫୋଲ୍ଡ ଉପରେ ରିସିଭ୍ ହେବ। ଶାଢ଼ୀଟା ତ ସାଇଡ଼୍ରେ ଯେତିକି ସୁନ୍ଦର ଦେଖାଯାଉଥିଲା, ତାଠୁ ମୋତେ ବେଶୀ ସୁନ୍ଦର ମୋ ରିଏଲ୍ ହାତରେ ରିସିଭ୍ ହେଲା ପରେ ଲାଗୁଛି। ମାନେ କଲରଫୁଲ୍ ଯାହାକୁ କୁହନ୍ତି, ଗୋଟେ କଲରଫୁଲ୍ ଶାଢ଼ୀ, ଯେଉଁଟାକି ମୁଁ ସାଇଡ଼୍ରେ ଦେଖିଥିଲି, ମୋତେ ଆହୁରି ରିସିଭ୍ କଲା ପରେ ବହୁତ ଭଲ ଲାଗୁଛି। ଆପଣଙ୍କର ବର୍ଡ଼ରରେ ଆପଣଙ୍କୁ ପଶାପାଲି ବର୍ଡ଼ର ମିଳୁଛି, ଯେଉଁଟାକି ଦେଖିପାରୁଥିବେ ବ୍ଲୁ ଗ୍ରୀନ୍ ରେଡ୍ କମ୍ବିନେସନ୍ରେ ଆପଣଙ୍କୁ ପଶାପାଲି ବର୍ଡ଼ରଟି ମିଳୁଛି, ଯେଉଁଟାକି ବହୁତ ସୁନ୍ଦର ଲାଗୁଛି ଲୁକ୍ଟା ଦେଖିପାରୁଥିବେ। ଅଲ୍ଟରନେଟିଭଲି ସ୍କୋୟାର ପାଟର୍ନରେ ଆପଣଙ୍କ ରହୁଛି, ତା ଭିତରେ ପଶାପାଲି ପାଟର୍ନଟା ରହୁଛି। ଆଉ ଯେଉଁଟା ସବୁଠୁ ତାର ମାନେ ଆଟ୍ରାକ୍ଟିଭ ପାର୍ଟ ଏଇ ଶାଢ଼ୀର କହିବାକୁ ଗଲେ, ତଳେ ଯେଉଁଠିକି କୁଞ୍ଚ ହେବ, ତ ସେଇଟା ଆପଣଙ୍କୁ ରେଡ୍ ଉପରେ ମିଳୁଛି, ଯେଉଁଟାକି ବହୁତ ସୁନ୍ଦର ୱାର୍କ ହେଇଛି। ଆପଣଙ୍କୁ ଏମିତି ଦେଖେଇଲେ ଜାଣିପାରିବେ, ବହୁତ ବଡ଼ ବର୍ଡ଼ରଟେ, ମାନେ ଟୁ ଲେୟରରେ ହେଇଛି, ବହୁତ ବଢ଼ିଆ ଲାଗୁଛି ଆପଣଙ୍କୁ। ଏଇ ତଳେ ଯେଉଁ ବର୍ଡ଼ରଟା ଅଛି, ଆପଣଙ୍କୁ ସେଇ ବର୍ଡ଼ର ମିଳି ସାରିଲା ପରେ, ଉପରେ ଯାହା ଅଛି ତଳେ ସେଇଆ ମିଳି ସାରିଲା ପରେ, କିନ୍ତୁ ତାପରେ ଯେଉଁ ୱାର୍କଟା ହେଇଛି କେତେ ସୁନ୍ଦର ଦେଖନ୍ତୁ। ଆପଣଙ୍କୁ ରେଡ୍, ବ୍ଲୁ ଆଉ ଗ୍ରୀନ୍, ଆମର ଗ୍ରୀନ୍ର କମ୍ବିନେସନ୍ରେ ଆଉ ତା ସାଙ୍ଗରେ ହ୍ୱାଇଟ୍ର ଯେଉଁ ହ୍ୟୁମାନ୍ ଟ୍ରାଡ଼ିସନାଲ୍ କୁହନ୍ତି, ଯେଉଁଟା ଟ୍ରାଇବାଲ୍ ଚିତ୍ର ଯେମିତି ସେମିତି ଟାଇପ୍ର ମିଳୁଛି। ତା ସାଙ୍ଗରେ ଉପରେ ଦେଖିପାରୁଥିବେ କୁମ୍ଭ ଟାଇପ୍ର ଡିଜାଇନ୍ ଯାଇଛି, ଆଉ ମଝିରେ ଗୋଟେ ଦେଖିପାରୁଥିବେ ପାଟର୍ନଟା ଚେକ୍ ଟାଇପ୍ର ଯାଇଛି। ମାନେ ପାଟର୍ନଟା କେତେ ସୁନ୍ଦର ଲାଗୁଛି, ଉପରୁ ତଳ ପର୍ଯ୍ୟନ୍ତ ଆପଣ ଦେଖନ୍ତୁ। ଚେକ୍ ପାଟର୍ନ ମଝିରେ ଯେଉଁଟା ରହିଯାଇଛି, ତାକୁ ଟୁ ପାର୍ଟରେ ଡିଭାଇଡ଼ କରୁଛି, ଯେଉଁଟାକି ସୁନ୍ଦର ଲାଗୁଛି। ଆଉ କୁଞ୍ଚରେ କେତେ ସୁନ୍ଦର ଲାଗିବ ଭାବନ୍ତୁ। ଯେଉଁମାନଙ୍କୁ ପୁରା ମାନେ କଲରଫୁଲ୍ ଶାଢ଼ୀ ପସନ୍ଦ, ସେମାନଙ୍କ ପାଇଁ ଏଇଟା ମଷ୍ଟ ହାଭ୍, ବହୁତ ବଢ଼ିଆ ଲାଗିବ, କାରଣ ବହୁତ ସାରା କଲର୍ ଅଛି। କୌଣସି ଗୋଟେ କଲର୍ ପିକ୍ କରନ୍ତୁ, ବ୍ଲାଉଜ୍ ମାନେ ମିକ୍ସ ମ୍ୟାଚ୍ କରି ପିନ୍ଧିବେ, ବହୁତ ବଢ଼ିଆ ଲାଗିବ। ତା ସହିତ ଶାଢ଼ୀଟା ଗୋଟେ ମାନେ ନ୍ୟୁଲି ମ୍ୟାରେଡ଼ ହେଇଥିବେ, ସେମାନଙ୍କୁ ଡେଲି ୱେରେ ଯଦି ଏଭଳିଆ ମଲ୍ଟି କଲର୍ ପସନ୍ଦ ନା, ବହୁତ କଲରଫୁଲ୍ ପସନ୍ଦ, ତ ନିଶ୍ଚୟ ମାନେ ସେମାନେ ଏଇଟା ପିନ୍ଧିବେ, ବହୁତ ବଢ଼ିଆ ଲାଗିବ। ତା ସାଙ୍ଗରେ ଆମେ ଡେଲି ୟୁଜ୍ରେ ଯେହେତୁ ପିନ୍ଧୁଛନ୍ତି ଏଇ ଶାଢ଼ୀ, ଆମକୁ ଯେକୌଣସି କଲର୍ ଉପରେ ହେଲେ ବି ଟିକେ ମଲ୍ଟି କଲର୍ ହେଲେ ବେଶୀ ଭଲ ଲାଗେ। ତାର ବଡ଼ିରେ ଆପଣଙ୍କୁ ଗ୍ରୀନ୍ କଲର୍ ଉପରେ ବ୍ଲୁ କଲର୍ ଆଉ ହ୍ୱାଇଟ୍ କଲର୍ର ମୋଟିଭ୍ ମିଳୁଛି, ଯେଉଁଟାକି ପୁରା ବଡ଼ିଟାକୁ ବହୁତ ସୁନ୍ଦର କରିଦେଉଛି। ଗ୍ରୀନ୍ କଲର୍ ବେସ୍ ଉପରେ ଆପଣ କଲରଫୁଲ୍ କରିଦେଉଛି ପୁରା ଶାଢ଼ୀଟା, ମାନେ ଶାଢ଼ୀର ବଡ଼ିଟାକୁ ପୁରା ଆପଣଙ୍କୁ ଶୋ କରାଉଛି। କେତେ ସୁନ୍ଦର ଅଛି ଦେଖିବା, ପୁରା ବଡ଼ିଟା ଆପଣଙ୍କୁ ସଫ୍ଟ ମିଳିବ। ଯେଉଁ ପ୍ରାଇସ୍ ରେଞ୍ଜରେ ଯେମିତି କ୍ୱାଲିଟି ଏକ୍ସପେକ୍ଟ କରନ୍ତି, ସେମିତି ହିଁ ଆସିଛି। କିଛି କହିବିନି ଅଧିକ କି କମ୍, କ୍ୱାଲିଟି ଠିକ୍ଠାକ୍ ଅଛି ପ୍ରାଇସ୍ ରେଞ୍ଜ। ଶାଢ଼ୀର ଲେନ୍ଥ ତ ମୁଁ କହିଲି ପ୍ରପର୍ ଯେମିତି ସବୁ ଶାଢ଼ୀରେ ଆସେ 5.5 ମିଟର, ଏଇଟା ବି ଅଛି। ଲେନ୍ଥ ଜାଣି ହେଉଛି। ବାକି ମୁଁ ତ ଫଟୋ ଟ୍ରାଏ ଅନ୍ ଦେଉଛି ସାଇଡ଼୍ରେ, ଆପଣମାନେ ନିଶ୍ଚୟ ଜାଣିପାରୁଥିବେ। ତ ଆପଣମାନଙ୍କୁ ଯଦି ଶାଢ଼ୀ ଭଲ ଲାଗୁଛି, ସାଙ୍ଗସାଥିରେ ବି ସେୟାର କରିଦିଅନ୍ତୁ, କାରଣ ସମସ୍ତେ ଶାଢ଼ୀ ଦେଖିବାକୁ ମାନେ ନେବା ପୂର୍ବରୁ ଟିକେ ଦେଖିନେଲେ ବି ଭଲ, କିଣାକିଣି ପାଇଁ ସୁବିଧା ହେବ ସେମାନଙ୍କୁ। କାନିଟା ଦେଖିପାରୁଥିବେ, ବ୍ଲୁ କଲର୍ର ବ୍ୟାକଗ୍ରାଉଣ୍ଡ ଉପରେ ଆପଣଙ୍କୁ ମଲ୍ଟି କଲର୍ର ଯେଉଁଟାକି ମିଳୁଛି ମୋଟିଫ୍ ୱାର୍କ, ଯେଉଁଟାକି ଆପଣଙ୍କୁ ଟ୍ରାଡ଼ିସନାଲ୍ ୱାର୍କ ପ୍ଲସ୍ ଛୋଟ ଛୋଟ ମୋଟିଫ୍, ଯେଉଁଟାକି ବହୁତ ବଢ଼ିଆ ଲାଗୁଛି। କାନିଟା କେତେ ସୁନ୍ଦର ହେଇଛି ଦେଖିପାରୁଥିବେ। ଯେତେବେଳେ ଶାଢ଼ୀଟା ପିନ୍ଧିବେ ନା, ବହୁତ ବଢ଼ିଆ ଲାଗିବ। ଲୁକ୍ଟା ଗୋଟେ ୟୁନିକ୍ ଲୁକ୍ କ୍ରିଏଟ୍ ହେବ, ଯେଉଁଟାକି ୟାର କଲର୍ କମ୍ବିନେସନ୍ ଯେତେ ସୁନ୍ଦର ଭାବରେ ଅଛି। ଆପଣଙ୍କୁ କୌଣସି ଗୋଟେ ପିକ୍ କରନ୍ତୁ କଲର୍ ଆଉ ବ୍ଲାଉଜ୍ ପେୟାର ଅପ୍ କରନ୍ତୁ। ଯେହେତୁ ସମ୍ବଲପୁରୀ ଶାଢ଼ୀ ଗୁଡ଼ା ମୋଷ୍ଟଲି ମଲ୍ଟି କଲର୍ ଆସୁଛି, ଆଉ ଏଇଟା ଗୋଟେ କଲରଫୁଲ୍ ଉପରେ ଆସି ମୋତେ ବେଶୀ ଭଲ ଲାଗୁଛି। ତ ଆପଣ କୌଣସି ବି ବ୍ଲାଉଜ୍ ସାଙ୍ଗରେ ପେୟାର ଅପ୍ କରିବେ ନା, ଭଲ ଲାଗିବ। ଡେଲି ୟୁଜ୍ରେ ୟୁଜ୍ କରନ୍ତୁ କିମ୍ବା ଆପଣଙ୍କ ଘରେ ଛୋଟ ମୋଟ ପୂଜା ଫଙ୍କସନ୍ରେ ପିନ୍ଧନ୍ତୁ, ଇଏ ଚାଲିଯିବ, ମାନେ ବହୁତ ଭଲ ଲାଗିବ। ଓଭରଅଲ୍ ଶାଢ଼ୀଟି ଗୋଟେ ରେକମେଣ୍ଡେଡ଼ ପ୍ରଡ଼କ୍ଟ, ନିଶ୍ଚୟ ଥରେ ଯାଇକି ଦେଖିନେବେ। ତ ଆଜିର ଯେଉଁଟା ଲାଷ୍ଟ ଶାଢ଼ୀ, ସେଇଟା ମୁଁ ପିନ୍ଧି ନେଇଛି, ଯେଉଁଟାକି ସାଇଡ଼୍ରେ ଭିଡ଼ିଓ ଆପଣଙ୍କୁ ଲଗେଇଦେବି, ଆପଣମାନେ କ୍ଲିୟର ହେବେ।
ଆକ୍ଚୁଆଲି ଏ ଶାଢ଼ୀଟା ମାନେ ମୁଁ ୟା ପାଇଁ ଗୋଟେ ଅଲଗା ହଲ୍ କ୍ରିଏଟ୍ କରିଥାନ୍ତି, କିନ୍ତୁ ଆକ୍ଚୁଆଲି ୟାର ସାଙ୍ଗରେ ଯେଉଁ ଦୁଇଟା ବୁକ୍ ହେଇଥିଲା, ସେ କିଛି ପ୍ରୋବ୍ଲେମ୍ ଯୋଗୁଁ ଆସିପାରିଲାନି। ତ ଯେଉଁଥିପାଇଁ କି ମୁଁ ଭିଡ଼ିଓ ଏଇଥିରେ ଆଡ଼୍ କରିଦେଉଛି ଏଇ ଶାଢ଼ୀଟା। ତ ଆକ୍ଚୁଆଲି ଆପଣ ସାଇଡ଼୍ରେ ଲକ୍ଷ୍ୟ କରନ୍ତୁ ଆଉ ଟ୍ରାଏ ଅନ୍ ବି ଦେଇଦେବି ସାଇଡ଼୍ରେ, ଦେଖିବେ। ଶାଢ଼ୀଟା ଆପଣ ଦେଖିପାରୁଥିବେ ଦୁଇଟା କଲର୍ କମ୍ବିନେସନ୍, ମାନେ ଗୋଟେ ପିଙ୍କ ଭଳିଆ ଭାଇବ୍ ଦେବ, କାରଣ ଏହାର ବେସ୍ କଲର୍ଟା ରହିଯାଉଛି ଆପଣଙ୍କର ବ୍ଲୁ, ଯେଉଁଟାକି ବ୍ଲୁ ସାଙ୍ଗରେ ମିଶିକି ଏ କଲର୍ଟା ଆସୁଛି। ତ ସେଇଟା ଜାଣିପାରୁଥିବେ କେମିତିଆ କଲର୍ କ୍ରିଏଟ୍ ହେଉଛି। ଆପଣଙ୍କୁ ବଡ଼ିରେ ଯେଉଁଟାକି ସାଇଡ଼୍ରେ ଆପଣ ଟିକେ ଲକ୍ଷ୍ୟ କରିବେ, ଏଇଠି ମୁଁ କହିଦେଉଛି, ବଡ଼ିରେ ଆପଣଙ୍କୁ ଏଇ ପିଙ୍କିସ୍ ଟାଇପ୍ର କଲର୍ ମିଳିଲା ପରେ ଆପଣଙ୍କୁ ବଡ଼ିରେ କେମିତି କାମଟା ମିଳୁଛି ଦେଖିଥିବେ, କ୍ରସ୍ କ୍ରସ୍ ଡିଜାଇନ୍ ଟାଇପ୍ର, ଯେଉଁଟାକି ବହୁତ ବଢ଼ିଆ ଲାଗୁଛି। ଆପଣଙ୍କୁ ବ୍ଲୁ କଲର୍ର ବର୍ଡ଼ର ମିଳିଗଲା, ତଳେ ବି ସେଇ ବ୍ଲୁ କଲର୍ର ବର୍ଡ଼ର ମିଳିବ, ଯେଉଁଟାକି ଶାଢ଼ୀ ଆପଣ ସେଠି ଦେଖନ୍ତୁ ସାଇଡ଼୍ରେ କିମ୍ବା ଏଇଠି ଦେଖନ୍ତୁ ବି ଜାଣିପାରିବେ। ତ ୟାର କଲର୍ଟା ବହୁତ ବଢ଼ିଆ ଲାଗୁଛି। ଆଉ ଶାଢ଼ୀଟା ପ୍ରଥମତଃ ମୁଁ କହିବାକୁ ଭୁଲିଥିଲି, ତ ଆକ୍ଚୁଆଲି ସମ୍ବଲପୁରୀ ପାଟର୍ନରେ କିନ୍ତୁ ହ୍ୟାଣ୍ଡଲୁମ୍ କଟନ୍, ବହୁତ ସଫ୍ଟ। ପ୍ରାଇସ୍ ୟାର ବୋଧେ ସବୁ ଶାଢ଼ୀଠୁ ଟିକେ କଷ୍ଟଲି ରହିବ। ସେଇଭଳିଆ ଅଲଗା ଲେବୁଲର ଫିଲିଂ ହେଉଛି ଏଇଟା ପିନ୍ଧିଲା ପରେ। ମାନେ ଟ୍ରାଏଲ୍ ତ ପ୍ରାୟତଃ ମୁଁ ସେଇଠି କହିପାରିବିନି ଟ୍ରାଏଲ୍ରେ, କିନ୍ତୁ ଏଇଟା ଆକ୍ଚୁଆଲି ଯେହେତୁ ୱେର୍ କରିଛି, କେତେ ସୁପର ସଫ୍ଟ ଲାଗୁଛି ବଡ଼ିରେ ଆପଣଙ୍କୁ ମୁଁ କହିପାରୁନି। ଭିଡ଼ିଓ ହୁଏତ ଲମ୍ବା ହେଇପାରେ, କିନ୍ତୁ ଫୁଲ୍ ରିଭ୍ୟୁ ଦେଖିକି ନିଶ୍ଚୟ ଆପଣମାନେ ଶାଢ଼ୀ ବାଏ କରନ୍ତୁ, ଏଇଟା ମୋର ଇଚ୍ଛା। ଆପଣମାନେ ସ୍କିପ୍ ଜମା ବି କରନ୍ତୁନି। ଶାଢ଼ୀର ପୁରା ଫୁଲ୍ ବଡ଼ିରେ ଆପଣଙ୍କୁ ଏଇ କାମ ମିଳୁଛି। ବଡ଼ ବଡ଼ କ୍ରସ୍ ଟାଇପ୍ର, ଯେଉଁଟାକି ପ୍ଲସ୍ ଟାଇପ୍ର ଡିଜାଇନ୍ କହିପାରିବ, ଛୋଟ ଛୋଟ ତା ସାଙ୍ଗରେ ପ୍ଲସ୍ ପ୍ଲସ୍ ଡିଜାଇନ୍ ଯାଇଛି, ଯେଉଁଟାକି ବେଟର୍ କ୍ଲିୟର୍ ହେବ। ସାଇଡ଼୍ରେ ମୁଁ ଲଗେଇଛି। ତା ସାଙ୍ଗରେ ଆପଣଙ୍କୁ ଏଇ ବଡ଼ିର କଲର୍ କମ୍ବିନେସନ୍ରେ ଆପଣଙ୍କୁ ବ୍ଲୁ ବି ମିଳୁଛି, ଯେଉଁଟାକି ବ୍ଲୁରେ ବି ସେଇ ଲାଷ୍ଟ ଏଣ୍ଡିଂରେ ଏଇଭଳିଆ ୱାର୍କ ମିଳୁଛି, ଯେଉଁଟାକି ପ୍ରପର୍ ଯାହା ବଡ଼ିରେ ଅଛି ସେଇ କାମଟା ମିଳୁଛି। ତାପରେ ଆପଣଙ୍କୁ କାନିରେ ଦେଖନ୍ତୁ ଛୋଟ ଛୋଟ ଟ୍ୟାସେଲ୍ ୱାର୍କ ମିଳୁଛି, ଯେଉଁଟାକି ବ୍ଲାକ୍ର ଟ୍ୟାସେଲ୍, ସରି, ଏ ଯେଉଁ ପର୍ପଲ୍ କଲର୍ଟା, ଯେଉଁଟାକି ଆସିକି ଲାଷ୍ଟକୁ ମାନେ ବ୍ଲୁ କଲର୍ଟା ପୁରା ଡାର୍କ ବ୍ଲୁ ବା ରେଡ୍ ବ୍ଲାକ୍ କଲର୍ ଭଳିଆ ଦେଖାଯାଉଛି। ଗୋଟେ ବହୁତ ବଢ଼ିଆ ଲାଗୁଛି। ତାର କଲର୍ କମ୍ବିନେସନ୍ ଶାଢ଼ୀର ଯେତିକି ସୁନ୍ଦର ଅଛି, ପ୍ରାଇସ୍ ରେଞ୍ଜ ହିସାବରେ ସୁପର ସଫ୍ଟ ଲାଗୁଛି। ଏଇଟା ଡେଲି ୟୁଜ୍ ପାଇଁ ମୁଁ ତ ରେକମେଣ୍ଡ କରିବିନି, କୁଆଡ଼େ ଯିବା ଆସିବା କରିପାରିବେ। ବହୁତ ବଢ଼ିଆ ଅଛି, କ୍ୱାଲିଟି ହାଇ ଲେବୁଲ୍ର ଅଛି। ଆଉ ୟା ସାଙ୍ଗରେ କହୁଛି ନା, ସବୁ ଶାଢ଼ୀ ସବୁ ବୁକ୍ କରିଥିଲି, ତାର ବି ଲିଙ୍କ୍ ଦେଇଦେବି। ତା ସାଙ୍ଗରେ ୟାର ବହୁତ ସାରା କଲର୍ ଅଛି, ଏ ଶାଢ଼ୀର ବହୁତ ସାରା କଲର୍ ଅଛି, ଲିଙ୍କ୍ ଦେଇଦେବି, ଆପଣ ଯାଇକି ଚେକ୍ କରିବେ। ଏଇ ଗୋଟିଏ ଶାଢ଼ୀର ଲିଙ୍କ୍ ଦେଲେ ବି ଆପଣ ଚେକ୍ କରିବେ, ବହୁତ ସାରା କଲର୍ ଅଛି। ଓଭରଅଲ୍ ଶାଢ଼ୀଟା ମୋତେ ବହୁତ ଭଲ ଲାଗିଛି। ଯଦି ଆପଣମାନଙ୍କୁ ପସନ୍ଦ, ନିଶ୍ଚୟ ଯାଇକି ଦେଖନ୍ତୁ, କାରଣ ଆମର ସମ୍ବଲପୁରୀ ଶାଢ଼ୀ ଯେହେତୁ ଦେଖୁଛନ୍ତି, ତା ପାଖାପାଖି ସମ୍ବଲପୁରୀ ପ୍ରିଣ୍ଟରେ ହ୍ୟାଣ୍ଡଲୁମ୍ କଟନ୍ ବି ବଢ଼ିଆ ବଢ଼ିଆ ଆସୁଛି। ତ ଆପଣମାନେ ଆଗକୁ ହ୍ୟାଣ୍ଡଲୁମ୍ କଟନ୍ ହଲ୍ ଦେଖିବାକୁ ଯଦି ଚାହାନ୍ତି, କମେଣ୍ଟ କରନ୍ତୁ, ମୁଁ ତାର ବି ହଲ୍ ନେଇ ଆସିବି। କିନ୍ତୁ ଏଇଟା ମୋର ସମ୍ବଲପୁରୀ ପ୍ରିଣ୍ଟ ଉପରେ ଥିଲା, ବହୁତ ଭଲ ଲାଗିଥିଲା ସାଇଡ଼୍ରେ, କିନ୍ତୁ ରିସିଭ୍ ହେଲା ପରେ ବେଶୀ ମନ ଜିତି ନେଲା। ସୁପର ସଫ୍ଟ କ୍ୱାଲିଟି ଉପରେ ନିଶ୍ଚୟ ଯାଇକି ଦେଖିନେବେ ଲିଙ୍କରେ, ଆହୁରି ବେଟର୍ ନଲେଜ୍ ହେଇଯିବ। ଆଜି ହଲ୍ରେ ତ ମାନେ ସବୁ ଅଲଗା ଅଲଗା କଲର୍ ଉପରେ ଆପଣଙ୍କୁ ନେଇକି ଆସିଥିଲି, କୋଉଟା ଗୋଟେ କାହା ସାଙ୍ଗରେ ମିକ୍ସ ନାହିଁ, ମାନେ କାହା ସାଙ୍ଗରେ ମିଶୁନି କୋଉଟା ବି, ତ ସବୁ ଅଲଗା ଅଲଗା ଉପରେ ଥିଲା। ତ ଆପଣମାନଙ୍କୁ କେମିତି ଲାଗିଲା ଏ ହଲ୍, ନିଶ୍ଚୟ ଆପଣଙ୍କର ମତାମତ ରଖନ୍ତୁ। ଆଉ ଏମିତି ଭିଡ଼ିଓ ଦେଖିବା ପାଇଁ ଯେଉଁଠି ବି ଦେଖୁଛନ୍ତି, ମୋତେ ଫଲୋ କରିନିଅନ୍ତୁ, ଆଉ ବାକି ସାଙ୍ଗସାଥିରେ ସେୟାର କରନ୍ତୁ। ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ମୋତେ ଲାଇକ୍ କରୁଛନ୍ତି ଯଦି, ତ ହାଇପ୍ ନିହାତି କରିଦେବେ। ତା ସାଙ୍ଗରେ ଆପଣ ଯେଉଁ କୌଣସି ପ୍ଲାଟଫର୍ମରେ ଦେଖୁଛନ୍ତି, ସାଙ୍ଗସାଥିରେ ବହୁତ ସାରା ସେୟାର କରନ୍ତୁ, ଆମର ଫ୍ୟାମିଲିକୁ ଆହୁରି ବଡ଼ କରନ୍ତୁ। ତ ଆଜି ପାଇଁ ରହିଲି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ଯାଏଁ ନମସ୍କାର।